ସରକାରୀ କାର୍ଯ୍ୟାଳୟ ପରିସର ମଧ୍ୟରେ ମହିଳାଙ୍କର ସୁରକ୍ଷାକୁ ନେଇ ଉଠୁଛି ପ୍ରଶ୍ନବାଚୀ। ମହିଳା ସୁରକ୍ଷା ଓ ଗୋପନୀୟତାକୁ ନେଇ ଏକ ସଂଗିନ ମାମଲା ସାମ୍ନାକୁ ଆସୁଛି ଜଗତସିଂହପୁରରୁ। ଏଠାରେ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଡିଆରଡିଏ କାର୍ଯ୍ୟାଳୟରେ ମହିଳା ୱାଶରୁମ୍ରୁ ଏକ ଗୁପ୍ତ କ୍ୟାମେରା ଠାବ ହେବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଚାଞ୍ଚଲ୍ୟ ଖେଳିଯାଇଛି। ଏ କ୍ୟାମେରାଟି କିଏ, କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ସେଠାରେ ଲଗାଇଥିଲା, ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ଘଟଣା ସମ୍ପର୍କରେ ତିର୍ତ୍ତୋଲ ଥାନାରେ ଏକ ଲିଖିତ ଅଭିଯୋଗ କରାଯିବା ପରେ ପୋଲିସ କ୍ୟାମେରାକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ଗତ ମେ 25 ତାରିଖ ଦିନ ଡିଆରଡିଏ କାର୍ଯ୍ୟାଳୟରେ ଜଣେ ମହିଳା କର୍ମଚାରୀ ସେଠାକାର ମହିଳା ୱାଶରୁମ୍କୁ ଯାଇଥିଲେ। ସେହି ସମୟରେ ହଠାତ୍ କାନ୍ଥରୁ ଏକ ସିକ୍ରେଟ କ୍ୟାମେରା ଖସି ତଳେ ପଡ଼ିଯାଇଥିଲା। ଏହା ଦେଖି ସମ୍ପୃକ୍ତ ମହିଳା କର୍ମଚାରୀ ଜଣକ ଆଶ୍ଚର୍ଯ୍ୟ ଏବଂ ଭୟଭୀତ ହୋଇଥିଲେ। ସେ ତୁରନ୍ତ ଏ ବାବଦରେ କାର୍ଯ୍ୟାଳୟର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅବଗତ କରାଇଥିଲେ। ଏ ସମ୍ବେଦନଶୀଳ ଘଟଣାକୁ ଗମ୍ଭୀରତାର ସହିତ ନେଇ ଗତ 26 ତାରିଖ ଦିନ ଡିଆରଡିଏ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଗିରିଜା ଶଙ୍କର ମଲ୍ଲିକ ତିର୍ତ୍ତୋଲ ଥାନାରେ ଏକ ଫେରାଦ ହୋଇଥିଲେ। ଏତଲା ପାଇବା ପରେ ତିର୍ତ୍ତୋଲ ପୋଲିସ ତତ୍ପରତା ପ୍ରକାଶ କରି ଡିଆରଡିଏ କାର୍ଯ୍ୟାଳୟରେ ପହଞ୍ଚିଥିଲା। ପୋଲିସ ସେହି ସନ୍ଦେହଜନକ କ୍ୟାମେରାକୁ ଜବତ କରିବା ସହିତ ଘଟଣାସ୍ଥଳର ଅନୁଧ୍ୟାନ କରୁଛି। ଏ କ୍ୟାମେରା ପଛରେ କେଉଁ ବିକୃତ ମାନସିକତା ସମ୍ପନ୍ନ ବ୍ୟକ୍ତି ବା କର୍ମଚାରୀ ସାମିଲ ଅଛନ୍ତି, ତାହା ଖୋଜି ବାହାର କରିବା ପାଇଁ ପୋଲିସ କାର୍ଯ୍ୟାଳୟର ଅନ୍ୟ କର୍ମଚାରୀମାନଙ୍କୁ ପଚରାଉଚରା ଆରମ୍ଭ କରିସାରିଛି। ମହିଳା ଶୌଚାଳୟରେ ସ୍ପାଏ କ୍ୟାମେରା ଲାଗିବା ମାମଲା ଇଏ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଏମିତି ଅନେକ ଘଟଣା ଅନେକ ସ୍ଥାନରୁ ନଜରକୁ ଆସିଛି। 2021ରେ କଟକ ଏସ୍ସିବିରେ ମହିଳା ଡାକ୍ତରଙ୍କର ହଷ୍ଟେଲ ଶୌଚାଳୟରେ ଗୁପ୍ତ କ୍ୟାମେରା ଲଗାଯାଇଥିବା ନେଇ ଅଭିଯୋଗ ହୋଇଥିଲା, ଯେଉଁ ଘଟଣାରେ ଜଣେ ଗିରଫ ବି ହୋଇଥିଲେ। ଭୁବନେଶ୍ୱର କିଛି ପ୍ରମୁଖ ମଲ୍ର ଟ୍ରାଏଲ୍ ରୁମ୍ରେ ମୋବାଇଲ କିମ୍ବା ସ୍ପାଏ କ୍ୟାମେରା ଲାଗିଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ କରାଯାଇଛି। ପୁରୀର କିଛି ବେସରକାରୀ ହୋଟେଲ ବାଥରୁମ୍ରେ ମଧ୍ୟ ଗୁପ୍ତ କ୍ୟାମେରା ଥିବା ନେଇ ଅଭିଯୋଗ କରିଛନ୍ତି ପର୍ଯ୍ୟଟକ। ଏଭଳି ଏକ ସରକାରୀ ଉଚ୍ଚପଦସ୍ଥ କାର୍ଯ୍ୟାଳୟର ମହିଳା ଶୌଚାଳୟରେ ଗୁପ୍ତ କ୍ୟାମେରା ଲାଗିବା ଘଟଣା କର୍ମକ୍ଷେତ୍ରରେ ମହିଳାମାନଙ୍କର ସୁରକ୍ଷା, ସମ୍ମାନ ପ୍ରତି ଏକ ବଡ଼ ଆହ୍ୱାନ ସୃଷ୍ଟି କରୁଛି। ଯଦି ଜଣେ ସରକାରୀ କର୍ମଚାରୀ ନିଜ ଅଫିସରେ ସୁରକ୍ଷିତ ନୁହନ୍ତି, ତେବେ ସାଧାରଣ ମହିଳାଙ୍କର ସୁରକ୍ଷା କେଉଁଠି? ଏହି ଘଟଣାରେ ସମ୍ପୃକ୍ତ ଅପରାଧୀଙ୍କୁ ଚିହ୍ନଟ କରି ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଇଏ ଖବର ଏକ ଲଜ୍ଜାଜନକ ଖବର। କେଉଁଭଳି ଭାବରେ ଡିଆରଡିଏ ଶୌଚାଳୟରେ ମହିଳାଙ୍କ ବାଥରୁମ୍ରେ ଇଏ କ୍ୟାମେରା ଲାଗିଛି। ସରକାରୀ କାର୍ଯ୍ୟାଳୟ ପରିସରରେ ମହିଳାଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମହିଳା ସୁରକ୍ଷା, ଗୋପନୀୟତାକୁ ନେଇ ଏକ ସଂଗିନ ମାମଲା ସାମ୍ନାକୁ ଆସୁଛି ଜଗତସିଂହପୁର ଅଞ୍ଚଳରୁ। ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଡିଆରଡିଏ କାର୍ଯ୍ୟାଳୟରେ ମହିଳା ୱାଶରୁମ୍ରୁ ଏକ ଗୁପ୍ତ କ୍ୟାମେରା ଠାବ ହେବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଚାଞ୍ଚଲ୍ୟ ଖେଳିଯାଇଛି। ଇଏ କ୍ୟାମେରାଟି କିଏ, କାହିଁକି, କେଉଁ ଉଦ୍ଦେଶ୍ୟରେ ସେଠାରେ ଲଗାଇଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଘଟଣା ସମ୍ପର୍କରେ ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ କରାଯିବା ପରେ ପୋଲିସ କ୍ୟାମେରାକୁ ଜବତ କରି ତଦନ୍ତ ଆରମ୍ଭ କରିଛି।